ବଢ଼ୁଥିବା ପରିବାପତ୍ରର ଦରଦାମ ଦେଖି ଆମେ ସମସ୍ତେ ପ୍ରାୟତଃ କ'ଣ ରୋଷେଇ କରିବା ଭାବିକି ବ୍ୟସ୍ତ ହୋଇପଡ଼ୁ। ଆଉ ଯଦି ଘରେ ସୋୟାବିନ୍ ଅଛି, ତାହେଲେ ଚିନ୍ତା ନାହିଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନକୁ ନେଇକି ବହୁତ ହି କମ୍ ମସଲା ଦେଇକି ଗୋଟେ ବହୁତ ହି ଟେଷ୍ଟି, ସୁନ୍ଦର, ଡିଲିସିୟସ୍ ରେସିପି ସେୟାର କରିବି, ଯାହାକୁ ବନେଇଲେ ଆପଣମାନେ ଯଦି ଖାଇବେ, ଆପଣମାନଙ୍କୁ ମାଂସ ଖାଇଲା ଭଳିକା ଲାଗିବ। ଆଜିର ଏଇ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପିଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇ ରେସିପିଟି ବନେଇବା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇକି କିଛି ସେକେଣ୍ଡ ପାଇଁ କଭର୍ ବନ୍ଦ କରିକି ଛାଡ଼ିଦେବା। ଯେତେବେଳେ ପାଣିଟା ହାଲକା ଟିକେ ଗରମ ହେଇଯିବ, ସେତେବେଳେ ମୁଁ ଦେଉଛି ପାଖାପାଖି 150 ଗ୍ରାମର ସୋୟାବିନ୍। ସୋୟାବିନ୍କୁ ଦେଇକି କଭର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ସେହି ସମୟରେ ଆମେ ଏପରି ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜ କଟା, ତା ସହିତ 8ରୁ 10 କୋଲା ରସୁଣ, 1 ଇଞ୍ଚର ଅଦା, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଏବେ ଦେବା ସ୍ୱାଦ ଅନୁସାରେ ଲଙ୍କା। ମୁଁ 2ଟି କଞ୍ଚା ଲଙ୍କା ନେଉଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ନେବେ। କଭର ବନ୍ଦ କରିକି ମସଲାକୁ ଚିକଣ କରିକି ବାଟି ନେବା। ମସଲାକୁ ଏମିତି ପିଆଜ ଦେଇକି ଯଦି ଆମେ ବାଟି ନେବା, ତରକାରୀର ଗ୍ରେଭିଟା ବହଳ ହେବ ଆଉ ପାଣିଚିଆ ଲାଗିବନି। ଏବେ ମସଲା ତକ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା, ତାକୁ ରଖିବା ଏବେ ସାଇଡ଼୍ରେ। ଏପଟେ ଦେଖନ୍ତୁ, ସୋୟାବିନ୍ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ସୋୟାବିନ୍ ତକ ପାଣିରୁ ଛାଣିକି ଗୋଟେ ବାଉଲରେ ରଖିନେବା। ଆପଣମାନେ ଏମିତି ଗୋଟେ ଡାଲି ଚଟୁ ଦ୍ୱାରା ଛାଣି ନେବେ। ସୋୟାବିନ୍କୁ ଛାଣିକି ମୁଁ ସେଥିରେ ଥଣ୍ଡା ହେବା ପାଇଁ 2 ଗ୍ଲାସ୍ ପାଣି ଦେଇଦେଉଛି। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସୋୟାବିନ୍ ତକ ଥଣ୍ଡା ହେଇଗଲାଣି, ତ ତାକୁ 2ରୁ 3 ଗ୍ଲାସ୍ ପାଣି ଦେଇକି ମୁଁ 2-3 ଥର ଧୋଇ ନେଇଛି। ଏମିତି ଧୋଇବା ଦ୍ୱାରା ସୋୟାବିନ୍ର ମଇଳା ପାଣି ତକ ବାହାରିଯିବ, ତା ଟେଷ୍ଟ ମଧ୍ୟ ଭଲ ଲାଗିବ। ଧୋଇଲା ପରେ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ବାଉଲକୁ ରଖିନେବା। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ରେସିପିଟି ଜାଣିପାରିବେ। ବହୁତ ହି ଟେଷ୍ଟି, ଡେଲିସିୟସ୍ ରେସିପି, ବହୁତ ହି ସୁନ୍ଦର ରେସିପି। ତ ସବୁତକ ସୋୟାବିନ୍କୁ ମୁଁ ଚିପୁଡ଼ିକି ରଖିନେଲି। ଏବେ ଯେଉଁ ଜାର୍ରେ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ସେଇ ଜାର୍କୁ ସୋୟାବିନ୍କୁ ଦେଇକି ଗ୍ରାଇଣ୍ଡ କରିନେବି। ମୋର ଜାର୍ଟି ଯେହେତୁ ଛୋଟ, ତ ସୋୟାବିନ୍କୁ ମୁଁ ହାଫ୍ ହାଫ୍ କରିକି ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ସୋୟାବିନ୍କୁ ମୁଁ ଗ୍ରାଇଣ୍ଡ କରିନେଲି। ସୋୟାବିନ୍କୁ ଆପଣମାନେ ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିନେବେ, ପାଣି ବିଲକୁଲ ବି ଦେବେନି। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ପୁଣି ସେକେଣ୍ଡ ଟାଇମ୍ ଯେଉଁ ସୋୟାବିନ୍କୁ ମୁଁ ଗ୍ରାଇଣ୍ଡ କରିଥିଲି, ତାକୁ ମଧ୍ୟ ସେଇ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏଥିରେ କିଛି ମସଲା ଦେବା। ମସଲାରେ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ପିଞ୍ଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ଏହାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଦେଉଛି ଗୋଟେ ଚାମଚ ଚିକେନ୍ ମସଲା, ତା ସହିତ ଦେଉଛି ଗୋଟେ ଚାମଚ କଟା ରସୁଣ। ତା ସହିତ ଭଲସେ ବାଇଣ୍ଡ କରିବା ପାଇଁ ମୁଁ ଦେଉଛି 2 ଚାମଚ ବେସନ। ବେସନ ଦେଲେ ଭଲ ବାଇଣ୍ଡ ହେବା ସହିତ ଟେଷ୍ଟ ମଧ୍ୟ ଭଲ ଦେଇଥାଏ। ଏବେ ସବୁତକ ମିଶାଇକି ଭଲ ଭାବରେ କିଛି ସମୟ ଚକଡ଼ି ନେବା। କିଛି ସମୟ ଚକଡ଼ିଲା ପରେ ହାତରେ ଆପଣମାନେ ଏମିତି ସେପ୍ ଦେବେ। ମୁଁ ହାତରେ ସେପ୍ ଦେଉଛି, ମୋର ସେପ୍ ଭଲସେ ହେଉନି, ତ ସେଠି ମୁଁ ଆଉ ଗୋଟେ ଚାମଚ ବେସନ ଦେଇକି ପୁଣି ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣଙ୍କ ମିଶ୍ରଣଟି ଟିକେ ପତଳା ହେଇଯାଇଥାଏ, ସେପ୍ ଭଲସେ ହେଉନଥିବ, ତାହେଲେ ଆପଣମାନେ ସେ ଷ୍ଟେଜ୍ରେ ଆଉ ଗୋଟେ ଚାମଚ ବେସନ ଦେଇପାରନ୍ତି। ଏବେ ମୋର ସେପ୍ ଭଲସେ ହେଇଯାଉଛି, ଦେଖନ୍ତୁ। ତ ଏବେ ଦେଇନେବା ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ସୋରିଷ ତେଲ ଦେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ସୋରିଷ ତେଲ ଦେଇକି ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏବେ ସବୁତକ ଭଲ ଭାବରେ ମିଶାଇଲା ପରେ ପୁଣି ଥରେ ଆମେ ହାତରେ ଧରିକି ସେପ୍ ଦେଇନେବା। ମୁଁ ଓଭାଲ ସାଇଜ୍ର ସେପ୍ ଦେଇନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ରୁଚି ଅନୁସାରେ ସେପ୍ ଦେଇନେବେ। ସେପ୍ ଗୁଡ଼ିକ ଆପଣମାନେ ଚେପ୍ଟା ସାଇଜ୍ର ଦେଇପାରନ୍ତି, ଗୋଲ କରିପାରନ୍ତି, ନହେଲେ ଓଭାଲ ସାଇଜ୍ର ବନେଇ ପାରନ୍ତି। କିନ୍ତୁ ବଲ୍ ଗୁଡ଼ିକ ଟିକେ ଛୋଟ ସାଇଜ୍ର ହେଲେ ଭଲ, କମ୍ ଟାଇମ୍ ନେଇଥାଏ ସିଝିବା ପାଇଁ। ଏଇଭଳି କରିକି ମୁଁ ସବୁତକ ଓଭାଲ ସାଇଜ୍ର ସେପ୍ ବନେଇ ନେଉଛି।
ପାଖାପାଖି 10ରୁ 12ଟି ବଲ୍ ମୋର ହେଲା। ଏବେ ସବୁତକ ବଲ୍କୁ ସାଇଡ଼୍ରେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ ଗୁଡ଼ିକ ହେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେବା ପାଖାପାଖି 1 କପ୍ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା ଗଢ଼ିକି ରଖିଥିବା ବଲ୍। ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ ଆପଣମାନେ ବଲ୍ ଗୁଡ଼ିକ ତେଲରେ ଦେଇନେବେ। ବଲ୍ ଗୁଡ଼ିକ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ନେବା। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି 3-4 ଥର ଏପଟ ସେପଟ କରିକି ଲେଉଟେଇକି ବଲ୍ ଗୁଡ଼ିକ ଛାଣି ନେବେ। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ବଲ୍ ଗୁଡ଼ିକ ଛାଣିକି ମୁଁ ଗୋଟିଏ ପ୍ଲେଟ୍ରେ ରଖି ନେଉଛି। ଏକକାଳୀନ ସବୁତକ ବଲ୍ ଦେଇକି ଛାଣିବେନି, ଅଳ୍ପ ଅଳ୍ପ ଦେଇକି ଛାଣିଲେ ବଲ୍ ଗୁଡ଼ିକ ଭଲ ଭାବରେ ସିଝିବ ଆଉ ଭଲସେ ଛାଣି ହେଇଯିବ। ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପୁଣି ସେଇ ବଳକା ତେଲରେ ବଞ୍ଚିଥିବା ଆଉ କିଛି ବଲ୍କୁ ଦେଇକି ମୁଁ ଛାଣି ନେଉଛି। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ସୋୟାବିନ୍ ବଡ଼ି ଆଳୁ ତରକାରୀ ବନାନ୍ତି, ତାହେଲେ ସମସ୍ତେ ନିଶ୍ଚିନ୍ତ ଖୁସି ହେଇ ଖାଇବେ, ମାଂସ ଝୋଳ ଖାଇଲା ଭଳିକା ଲାଗିବ। ଏବେ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଲୋଟେଇ ନେଉଛି। ଏଇଭଳି 2-3 ଥର ଏପଟ ସେପଟ କରିକି ଏକଦମ ଗୋଲ୍ଡେନ୍ କଲର୍ କରିକି ଛାଣି ନେଉଛି। ଏବେ ହେଇଗଲାଣି, ତ ଏହାକୁ ମୁଁ କାଢ଼ି ନେଉଛି। ଆପଣମାନେ ଏହାକୁ ସ୍ନାକ୍ସ ରୂପରେ ମଧ୍ୟ ଖାଇପାରନ୍ତି। ଏବେ ପୁଣି ସେଇ ବଳକା ତେଲରେ ମୁଁ 2 ଚାମଚ ତେଲ କାଢ଼ି ନେଇଛି। ଯେତିକି ଆବଶ୍ୟକ ତେଲ ସେତିକି ରଖିକି ସେଥିରେ ଘରେ ଥିବା ଗୋଟା ମସଲା ସବୁ ଦେଇ ନେଉଛି। ଗୋଟା ମସଲାରେ ମୁଁ 2ଟି ଗୁଜୁରାତି, 3-4ଟି ଲବଙ୍ଗ, 3-4ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, ତା ସହିତ ଗୋଟେ ଶୁଖିଲା ଲଙ୍କା ସବୁତକ ଦେଇକି କିଛି ସେକେଣ୍ଡ ଛାଡ଼ିଦେବା। ତାପରେ ଦେବା ବାଟିକି ରଖିଥିବା ମସଲା। ମସଲାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ଲେଟ୍ରେ ଯାହା ଲାଗିଥିଲା ସେଥିରେ କିଛି ପାଣି ଦେଇକି ମସଲାକୁ ଆଡ଼୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ତାପରେ ଦେବା ସେଥିରେ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ହେବା ପାଇଁ ମୁଁ ଦେଉଛି, ଯେହେତୁ କଞ୍ଚା ଲଙ୍କା ପୂର୍ବରୁ ବାଟିଛି, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ କଷି ନେବା। କଭର ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇକି ମଝିରେ କାଢ଼ିକି କଷି ନେବା, ଯାହାଦ୍ୱାରା ମସଲା ତକ ଜଲ୍ଦି କଷି ହେଇଯିବ। ଏବେ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି, ତ ସେଥିରେ ଦେବା 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଚିକେନ୍ ମସଲା। ଅଳ୍ପ କିଛି ପାଣି ଦେଇକି ପୁଣି 2 ମିନିଟ୍ ପାଖାପାଖି କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଭଲସେ ବାସ୍ନା ଆସିନି ଆଉ ତେଲ ଉପରକୁ ଉଠି ଆସିନି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ତେଲ ସୁନ୍ଦର ଭାବରେ ଉପରକୁ ଉଠି ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେବା ସେଥିରେ 2ଟି ସିଝା ଆଳୁ। ମୁଁ 2ଟି ଆଳୁକୁ ସିଝେଇକି ଚୋପା ଛଡ଼େଇ ରଖିନେଇଥିଲି, ତାକୁ ଏମିତି ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଆଳୁକୁ ଦେଇକି ପାଖାପାଖି 2 ମିନିଟ୍ ମସଲାରେ ଏମିତି କଷି ନେବା, ଯାହାଦ୍ୱାରା ଆଳୁ ମସଲାକୁ ଭଲ ଭାବରେ ଅବଜର୍ଭ କରିନେବ। ଏବେ 2 ମିନିଟ୍ ପାଖାପାଖି ହେଇଗଲାଣି, ଆଳୁରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ତ ଏବେ ସେଥିରେ ପାଖାପାଖି 2 ଗ୍ଲାସ୍ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଫୁଟିବା ପର୍ଯ୍ୟନ୍ତ କଭର ବନ୍ଦ କରିକି ଛାଡ଼ିଦେବା। ଏବେ ତରକାରୀ ଆମର ଫୁଟି ଆସିଲାଣି, ତ ଛାଣିକି ରଖିଥିବା ବଲ୍ ତକ ଏଥିରେ ଦେଇନେବା। କଷା ମସଲାରେ ସବୁବେଳେ ଆପଣମାନେ ଗରମ ପାଣି ଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଗରମ ପାଣି ଦେଇଛି, କଞ୍ଚା ପାଣି ଏଠାରେ ବ୍ୟବହାର କରିନି। ଗୋଟି ଗୋଟି କରିକି ସବୁତକ ବଲ୍ ଆପଣମାନେ ଏମିତି ଦେଇନେବେ। ବଲ୍ ଗୁଡ଼ିକ ଦେଲା ପରେ ଭଲ ଭାବରେ ତରକାରୀକୁ ମିକ୍ସ କରିନେଉଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତାପରେ 1 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏବେ ପାଖାପାଖି 5 ମିନିଟ୍, ତାପରେ 1 ମିନିଟ୍ ମୁଁ ଫୁଟେଇ ସାରିଲିଣି। ଏବେ ଦେବା ସେଥିରେ 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିନେବେ। ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ, ବେଶୀ ଗାଢ଼ା କରିବେନି, କାହିଁକିନା ସୋୟାବିନ୍ର ବଲ୍ ଗୁଡ଼ିକ ଗ୍ରେଭିକୁ ଆବଜର୍ଭ କରିନେବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ବହୁତ ହି ଟେଷ୍ଟି, ୟମି, ଡେଲିସିୟସ୍ ସୋୟାବିନ୍ ଆଳୁ ତରକାରୀ। ଆପଣମାନେ ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ମାଂସ ତରକାରୀ ଖାଇଲା ଭଳିକା ଲାଗିବ। ଆପଣମାନେ ଏ ତରକାରୀରେ ସିଝା ଆଳୁ ଦେଇକି ବନାନ୍ତୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ସୋୟାବିନ୍ର ବଲ୍କୁ କାଟିକି ଦେଖେଇ ନେଉଛି, କେତେ ସୁନ୍ଦର ଭାବରେ ଗ୍ରେଭିକୁ ଅବଜର୍ଭ କରିନେଇଛି। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏମିତି ଗ୍ରେଭିରେ ବୁଡ଼େଇକି ତରକାରୀକୁ ଖାଆନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।